30 ବର୍ଷ ପାଖାପାଖି ଗଣେଶ ପୂଜା।
କେମିତି କ'ଣ ଅନୁଭୂତି ସାଂସ୍କୃତିକ କାର୍ଯ୍ୟକ୍ରମ?
ଅନୁଭୂତି ତ ଆଜି ବହୁତ ଦୁଃଖର ଦିନ। ଆଜି ଅନ୍ତିମ ଦିନ, 10 ଦିନ ହେଲାଣି, ଆଜି ଶେଷ ପର୍ଯ୍ୟାୟରେ। ଏଠି କୁନି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସହାନୁଭୂତି ସହଯୋଗରେ ଏହି ପୂଜା ଅନ୍ତିମ ପର୍ଯ୍ୟାୟରେ ଆଜି ଭସାଣି ଉତ୍ସବରେ ଅନୁଷ୍ଠିତ ହେଇଛି।
ଡିଜେ ନାହିଁ ଏଠି, ପାରମ୍ପରିକ ଘଣ୍ଟ ନୃତ୍ୟ ଏଇ ଜିନିଷ।
ଆମେ ସବୁବେଳେ ସରକାରଙ୍କର ଗାଇଡ଼ଲାଇନ୍ କି ମାନି ଚଳିବା ଉଚିତ। ତେଣୁକରି ଆମେ ବର୍ତ୍ତମାନ 20 ମାନେ ବହୁତ ଖୁସି ଲାଗୁଛି। ଆମର ମାଦଳ, ଘଣ୍ଟ, ସିଂହବାଜା ଏଇସବୁ ପ୍ରକ୍ରିୟାରେ ଆମେ ବର୍ତ୍ତମାନ ଭସାଣି ଉତ୍ସବ ଅନୁଷ୍ଠିତ କରିଛୁ।
କ'ଣ ସମାଜକୁ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବା ଯେ ଆମେ ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ମାନି ଚଳିବା ନିହାତି ଉଚିତ।
ଯେ ଆପଣ ଦୁଇ ଜଣ ଗରିଲା ଆଜି ଆସିଥିଲେ, ସେମାନେ ଆକର୍ଷଣ କେନ୍ଦ୍ରବିନ୍ଦୁ। ନିଆଳି ବଜାର ସମସ୍ତଙ୍କୁ ନାକେଦମ କଲେ, ହୁଏତ ନିଆଳିରେ ପ୍ରଥମ କରି ଆୟୋଜନ।
ନାଇଁ, ଏଇଟା ଗୋଟେ ନୂତନ କରି ଆମର ସମସ୍ତଙ୍କର ଅନୁଷ୍ଠାନ, ମୋ ଭାଇଙ୍କର ପରାମର୍ଶରେ ଆମେ ଗରିଲାକୁ ଆଣିଲୁ ନିଆଳି।
ମାନେ ମନୋରଞ୍ଜନ, ବହୁତ
ମନୋରଞ୍ଜନ କରିବା ପାଇଁ ଗୋଟେ ପ୍ରକ୍ରିୟା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।